ଶେଷ ହୋଇଛି ପଶ୍ଚିମବଙ୍ଗ ଓ ତାମିଲନାଡୁର ବିଧାନସଭା ନିର୍ବାଚନ। ଆପଣ ଜାଣନ୍ତି କି କେଉଁ ରାଜ୍ୟର ସିଏମକୁ ମିଳେ ଅଧିକ ଦରମା? ମେ 4 ତାରିଖରେ ତାମିଲନାଡୁ ଏବଂ ପଶ୍ଚିମବଙ୍ଗ ସମେତ ପାଞ୍ଚଟି ବିଧାନସଭା ନିର୍ବାଚନର ଫଳାଫଳ ଘୋଷଣା ହୋଇଛି। ଉଭୟ ରାଜ୍ୟରେ ନୂତନ ମୁଖ୍ୟମନ୍ତ୍ରୀ ଶପଥ ନେବାକୁ ଯାଉଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନାମ ଘୋଷଣା କରାଯାଇଥିଲେ ମଧ୍ୟ ନିର୍ବାଚନୀ ମାହୋଲ ମଧ୍ୟରେ ଏହି ରାଜ୍ୟଗୁଡ଼ିକୁ ବିଭିନ୍ନ କ୍ଷେତ୍ରରେ ତୁଳନା କରାଯାଉଛି। ପଶ୍ଚିମବଙ୍ଗରେ ବିଜେପି ବମ୍ପର ବିଜୟ ହାସଲ କରି ପ୍ରଥମ ଥର ପାଇଁ ସରକାର ଗଢ଼ିବାକୁ ଯାଉଛି। ସେପଟେ ତାମିଲନାଡୁରେ ବିଜୟ ଥାଲାପତି ଟିଭିକେ ପାର୍ଟି ସବୁଠାରୁ ବଡ଼ ଦଳ ଭାବେ ଉଭା ହୋଇଛି। କିନ୍ତୁ ଆପଣ କ'ଣ ଜାଣନ୍ତି ଯେ ଏହି ରାଜ୍ୟଗୁଡ଼ିକରେ ନୂତନ ମୁଖ୍ୟମନ୍ତ୍ରୀମାନଙ୍କର ଦରମା କେତେ ହେବ? ସବୁ ମୁଖ୍ୟମନ୍ତ୍ରୀଙ୍କ ଦରମା ସମାନ କି? ଭାରତରେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ଦରମା ସମାନ ହୋଇନଥାଏ। ଏହା କେବଳ ରାଜ୍ୟ ସରକାର ଏବଂ ଏହାର ବିଧାନସଭା ଦ୍ୱାରା ନିର୍ଣ୍ଣୟ କରାଯାଏ। ସମ୍ବିଧାନର ଧାରା 164(5) ଅନୁଯାୟୀ ଏହି ମାମଲାରେ କେନ୍ଦ୍ର ସରକାରଙ୍କ କୌଣସି ଭୂମିକା ନାହିଁ। ତେଣୁ ସବୁ ରାଜ୍ୟଗୁଡ଼ିକରେ ମୁଖ୍ୟମନ୍ତ୍ରୀଙ୍କ ଦରମାରେ ଏକ ଗୁରୁତ୍ୱପୂର୍ଣ୍ଣ ପାର୍ଥକ୍ୟ ରହିଛି। ଯଦି ଆମେ ତାମିଲନାଡୁ ଏବଂ ପଶ୍ଚିମବଙ୍ଗକୁ ବିଚାର କରିବା, ତେବେ ସରକାରୀ ତଥ୍ୟ ଅନୁସାରେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ତାମିଲନାଡୁର ମୁଖ୍ୟମନ୍ତ୍ରୀଙ୍କ ତୁଳନାରେ ଟିକେ ଅଧିକ ଦରମା ପାଆନ୍ତି। କାହାର ଦରମା କେତେ? ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀଙ୍କ ମାସିକ ଦରମା ପ୍ରାୟ 2,10,000 ଟଙ୍କା ଥିବାବେଳେ ତାମିଲନାଡୁର ମୁଖ୍ୟମନ୍ତ୍ରୀଙ୍କ ଦରମା ପ୍ରାୟ 2,05,000। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ତାମିଲନାଡୁର ମୁଖ୍ୟମନ୍ତ୍ରୀଙ୍କ ତୁଳନାରେ ଟିକିଏ ଅଧିକ ରୋଜଗାର କରନ୍ତି। ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ମୁଖ୍ୟମନ୍ତ୍ରୀଙ୍କ ଦରମା କେବଳ ମୌଳିକ ଦରମା ପର୍ଯ୍ୟନ୍ତ ସୀମିତ ନୁହେଁ। ଏଥିରେ ସରକାରୀ ବାସସ୍ଥାନ, ସୁରକ୍ଷା, କର୍ମଚାରୀ ଯାତ୍ରା ଭତ୍ତା ଏବଂ ଅନ୍ୟାନ୍ୟ ସୁବିଧା ଅନ୍ତର୍ଭୁକ୍ତ। ଏହି ଭତ୍ତାର ଗଠନ ରାଜ୍ୟ ଅନୁସାରେ ଭିନ୍ନ ହୋଇଥାଏ, ଯାହା ପ୍ରକୃତ ମୋଟ ପ୍ୟାକେଜକୁ ଆହୁରି ବୃଦ୍ଧି କରେ। ସାରା ଦେଶ କଥା କହିବା, ତେବେ ଜଣେ ମୁଖ୍ୟମନ୍ତ୍ରୀଙ୍କ ଦରମା ପ୍ରାୟ 1,25,000 ଟଙ୍କାରୁ 4 ଲକ୍ଷ ପର୍ଯ୍ୟନ୍ତ ପ୍ରତି ମାସ ରହିଥାଏ। ତେଲେଙ୍ଗାନା, ଦିଲ୍ଲୀ ଏବଂ ଉତ୍ତରପ୍ରଦେଶ ଭଳି ରାଜ୍ୟରେ ମୁଖ୍ୟମନ୍ତ୍ରୀଙ୍କୁ ଅଧିକ ଦରମା ମିଳୁଥିବା ବେଳେ ଦେଶର କିଛି ଛୋଟ ରାଜ୍ୟର ମୁଖ୍ୟମନ୍ତ୍ରୀ ଯଥେଷ୍ଟ କମ୍ ଦରମା ପାଆନ୍ତି। ଏହି ତୁଳନା ସ୍ପଷ୍ଟ ଭାବେ ଦର୍ଶାଉଛି ଯେ ତାମିଲନାଡୁ ଏବଂ ପଶ୍ଚିମବଙ୍ଗ ଉଭୟ ମଧ୍ୟମ ସ୍ତରର ଦରମା ପାଆନ୍ତି।